ଦେଖ, ଆର୍ କନ୍ଦା କିନି ଇଟେ ହୋ, ଦେଖି ପାରୁଥିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି କିନି ହୋ, ଏଇଟା ସକାଲୁ ମୁଇଁ ଯାଉଛେଁ, ଯେନ୍ଟା କି ଆମ୍ ଗଛ ଗୋଟେ ଅଛି ଆମର ପିଛାରେ କହ ତ, ଦେଖାବାର୍ କେ ଯାଉଛେଁ। ଆକ୍ଚୁଆଲି ଫେନ୍ ଲେତି ବହୁତ ହେଇଛେ କହ ତ, ସବୁଦିନ ହୁଡ଼ଉଛୁଁ, ବାକି କେହି ଭିଡ଼ିଓ କରି ନାଇଁ ଦେଖେ। ତ ଆଜି କିନି ଦେଖଉଛେଁ କହ ତ, ଯେନ୍ଟା କି ଦେଖି ପାରୁଥିବ ପଛଆଡ଼େ ଆମର ଏଟା ଆମ୍ ଗଛଟା ଅଛି ବହୁତ ବଡ଼ଟା। ଆମର ବି ନୁହେଁ ଏଟା, ସେ ହା ମାନକରେ, ସେନେ ଘର ଦେଖୁଛେ ସେମାନକରେ। ତ ଆକ୍ଚୁଆଲି ସେମାନେ ଏବେ ହୁଣଉତନେ କି ଆମେ ହୁଣେଇ ହୁଣେଇ ଖାଉଛୁ କହ ତ, ସେଟା ଭାବ ବୋଇଲେ ଏখাନେ ଆମର ହିଁ ଗଛ ଏଟା। ସେ କେବେ ହୁଣେଇ କରି ଖାଇବା ନାଇଁ କିଛି ନାଇଁ, ଖାଲି ଆମେ ନା ଖାଉଛୁ। ଆଉ ଆଜି କିନି ବହୁତ କାମ ଅଛି, ବାହାରକେ ଯିବାର ଅଛି, ଆଉ ବାହାରନେ ମନ୍ଦା ମାରବାର ଅଛି, ଚାଷ ବି କରବାର ଅଛି ଏଇଥର ତାର ଲାଗି ବୋଲି କରି। ଆଉ କିନି ଆଜି ମୁଇଁ ଛୁଟି କରିଛେଁ, କାଁଜେ ବୋଇଲେ ତାଙ୍କର ନେ କାମ କରବାର ଥିଲା, ବାକି କିନି ବାଏଲ୍ ନିନ ତାଙ୍କର ନେ, ବାଏଲ୍ ହେଲେ ଯାଇକରି କାମଟା ହେବା। ବାକି ମୁଇଁ କାମର ଭିଡ଼ିଓ ଗୋଟେ ବନେଇ ନାଇଁ ପାରବାର ହେନ୍ତା ହିଁ, କାଁଜେ କହିଲେ କାମର ଭିଡ଼ିଓ ବନାବି କି ଘରର ଭିଡ଼ିଓ ବନାବି। ଦେଖି ପାରୁଥିବ ଆମର ବାବୁ ଏଇଟା ସକାଲୁ ଉଠି ଗଲାନ ଆଦେ। ଏ ବାପା, ଦେଖ ତ ଦେଖ। ଦେଖ, ଭାଗୁଛି। ଯା ପଲା। ପେଚେକ ପାଚେକ ରେଙ୍ଗୁଛି ଦେଖ। ବାହାରକେ ଦେଖସନ୍ ବୋ। ଇନି ମତେ ଏଠାନୁ ଡେଗି କରା ଯାଇଗଲା ବା। ଏଲେଭେଟର ଖେଲି ଦେଇଛୁ। ଆଉ ଏଇଟା ସେ ଆମ୍ ଗଛ ଏ, ଗାଡ଼ି ଗୁଟେ ଆଉଛି ହୋ। ତ ଏଇ ଦେଖି ପାରୁଥିବ ଆଦେ କେତେଟା ଲେତି ପଡ଼ିଛେ ଦେଖ ଆଦେ। କେତେଟା ଲେତି ପଡ଼ିଛେ ଦେଖ ଏଟା। ବହୁତ ଲେତି ପଡ଼ିଛେ। ତ ଚାଲ କଣ ଖାଇମା ଭାତ ଭୁତି, ବାସି ପଖାଲ ଖାଇକେ ଭଲ ଲାଗ୍ସି ଲେତିରେ। ତ ଫ୍ରେଣ୍ଡସ୍, ଏତେଟା ହୁଣେଇ ପକାଲି ହୋ, ଦେଖି ପାରୁଥିବ। ଆଉ କେତନି କେତେ ପଡ଼ିଛେ, ସେମାନେ କହୁଛନ୍ ଯେ ନେଇ ଯା କହୁଛନ୍ ଯେ କାଁ କରବେ ନେଇ କରି ଯେତେ ତେତେଟା। ଦେଖ, ଭିତରେ କେନ୍ତା ଅଛେ ଦେଖ, କେତେଟା ପଡ଼ିଛେ ଦେଖ ଏଟା। ଦେଖ ଫ୍ରେଣ୍ଡସ୍, କେତନି କେତେ ପଡ଼ିଛେ ଭିତରଟା ଦେଖ। ନେଇ ଯା କହୁଛନ୍ ଯେ ଫେର୍ କେ ନେବା ହେତ୍କି, କାଁ କରବ ସେ ବେଶୀ ନେଇ କରି, ଏତ୍କି ଟିକେ ଖାଇବାରଟା ତ ଅଡ଼ୁଆ। ତ ଫ୍ରେଣ୍ଡସ୍, ମୁଇଁ ଏଟା ଖାବାର୍ କେ ବସିଗଲି, ଯେନ୍ଟା କି ଦେଖି ପାରୁଥିବ ଫ୍ରେଣ୍ଡସ୍, ବାସି ପଖାଲ ସାଙ୍ଗେ ମିର୍ଚା କୁଟି ଦେଇଛେ ପାଚଲାଟା। ଏଇଟା ଦେଖି ପାରୁଥିବ ଲେତି ଚତରେ ଚତରା ରେଡ଼ି କରିଦେଇଛେ। ତ ଫ୍ରେଣ୍ଡସ୍, ଏଟା ମୁଇଁ ଖାନା ପିନା କରିକିରି ଏଟା ବାହାରି ଗଲିନ ବାହାରକେ। ଆଉ ବାହାରକେ ନି କାଲ୍ ରାଜା ଉପରେ ଯାଇଥିଲେ, ରାଜା ମୋର ଭାଇ ଆଉ କେତେଟା ମନ୍ଦା ବନେଇଛନ୍ କହ ତ। ତ ଚଲ ଦେଖାମା, ସେଦିନ ତ ଆମେ ବି ଯାଇଥିଲୁ ମନ୍ଦା ଯେ ଗୋଟେ ଖେତ୍କେ ସାରି ଦେଇଛେ, ଛୋଟ ଖେତ୍କେ। ତ କାଣା ଜଗାବାର ଅଛି, କେନ୍ତି କାଣା ଜଗାବାର ଅଛି, କିଛି ଆଉ ଥାପ ନାଇଁ ପାଇବାର ଆମେ। ମାନେ ଏଖନୁ ଜଗାତୁ କି ନି ଜଗାତୁ, ସେଟା ବି ଥାପ ନାଇଁ ପାଇବାର। କେନ୍ତା କରଲେ ବି କିଛି ମାନେ ଦିମାଗଟା ନାଇଁ ଚଲବାର। ଆଉ ଫ୍ରେଣ୍ଡସ୍, ଆଜି ପୁରା ଦୁନିଆଟା ପୁରା ସୁନ୍ଦର ଦିଖୁଛି, ପୁରା କ୍ଲିୟର ପୁରା। ଦେଖି ଉପରେ ତ ଆମର ପର୍ବତ ଦେଖ, ଜୁମ୍ କଲେ ବି ନି ଫାଟେ ଦେଖ, ପୁରା କ୍ଲିୟର ଦିଖୁଛି ଦେଖ, ସାରା ଦୁନିଆଟା କ୍ଲିୟର ଦିଖୁଛି। ଆଉ ଫ୍ରେଣ୍ଡସ୍, ମୁଇଁ ତ ବାହାରକେ ପହଞ୍ଚି ଗଲି। ଆଉ ଯେନ୍ ବଡ଼ ଖେତ ନି ଥିଲା କେଁ, ଏଟା ଟିକେ ଟିକେ ରହିଯାଇଥିଲା। ଆରେ ୟାର, ଗଲା ସେଟା ହୋ, କନ୍ଦାଟା ମୁଇଁ ଏଟା କାଟବି କହିକରି ଭାବୁଥିଲି, ପିଲା ଗୋଟେ କାଟି ଦେଉଛେ ଦେଖ। ଛି, ମୋର୍ କାଟବାର ଥିଲା। ତ ଇ ସେଟା କିନି ରାଜା ଜୁତିଛେ ଦେଖ, କେନ୍ତା ଲଟା ଛାଡ଼ିଛେ ଦେଖ ଏଟା। ସବ୍ ଯାଇଛେ ନ ଆଦେ। ଏଟା କୁଡ଼ି ଦେବାର, ଛୁପି ଦେବାର କଥା, ଫେର୍ ଏଟା ଝିଣି ହେଇଯିବା ପୁରା। ବର୍ଷା ବେଲକେ ପୁରା ଝିଣି ହେଇଯିବା ପୁରା। ଦେଖି ପାରୁଥିବ ଆଦେ ଖଜୁର କନ୍ଦା କେନ୍ତା କାଟୁଛନ୍ ଯେ। ବଢ଼ିଆ ଧାର ଅଛେ। କାଟିଦେବି। ଚଲୋ ଫ୍ରେଣ୍ଡସ୍, ଖଜୁର କନ୍ଦା କାଟି ଲାଗୁ ଆଜ୍। ଆଉ ଟିକେ ବଡ଼ ବଡ଼ିଆ ନି ତକ ହଉ। ଥୋଟେ। ତ ଫ୍ରେଣ୍ଡସ୍, ଆଦି ଇଟା ଗୋଟେ ବଡ଼ଟା ଅଛି, ହଉଛି କି ନି? ଏତେ ସାନ ବଡ଼ିଆ ତ ନି କଟି ଏଟା, କେବେ ବି କାଟି ନି ପାର, ବଡ଼ ଅଛେ ନା। ତ ଏଟା କାଟି ସରି ଆଇଲାନ, ତ ବାହାର କର୍ମା ଆଉ ଖାଏମା ତାର କନ୍ଦା। ତ ଫ୍ରେଣ୍ଡସ୍, କନ୍ଦା ବାହାର କରଲି, କାଣା ଚାବୁଛେ ମତେ। ତ ଫ୍ରେଣ୍ଡସ୍, କାଟିକରି ସାରଲି, ଆଇନେ ବି କନ୍ଦା ଅଛି ଦେଖ, ଦେଖ ଫ୍ରେଣ୍ଡସ୍, ଦେଖ, ପୁରା ପାଗେ ଅଛି ରେ। ଧର ଖାଇବ। ତ ମାନେ ବହୁତ ବଢ଼ିଆ ଲାଗୁଛେ ଖାବାର୍ ଲାଗି। ଆଉ କେନ୍ତା ଖାନା ହଉଛେ ଦେଖ। ଆଉ କନ୍ଦା କି ନି ଇଟେ ହୋ, ଦେଖି ପାରୁଥିବ, ଇଟା କନ୍ଦା, ଯେନ୍ଟା ଚବାସି ସେଟା କନ୍ଦା। ତ ଚલો ବାହାର କରୁ ଖାଏମା। ତ ଫ୍ରେଣ୍ଡସ୍, ଯାହା ବି ହଉ, ଛୁଆମାନଙ୍କର ସାହାଯ୍ୟ ଥି ଗୋଟେ ମିଲିଗଲା ଯେନେ ଖଜୁର କନ୍ଦା। ଦେଖି ପାରୁଥିବ, ଆଦେ ବାହାର କଲିନ, ସେମାନକେ ଅତକା ଦେଇଦେଲି, କାଁଜେ ବୋଇଲେ କହିଲେ କି ଯେ ମୋର୍ ବାଇର୍ ଲାଗି ବି ଟିକେ ନେଇଦେବି କହିଲେ।
ହେନ୍ତା କହିଲେ ଟିକେ ଅତକା ଦେଇଦେଲି ତାଙ୍କେ, ଆଉ ମୁଇଁ ଆଦେ କମ୍ ଖାସି ଖାସି ଯାଉଛେଁ, ବହୁତ ବଢ଼ିଆ ଲାଗୁଛେ। ତ ଫ୍ରେଣ୍ଡସ୍, ମୁଇଁ ବାହାରକେ ପହଞ୍ଚିଗଲି ଆଉ ତୁମକେ ଦେଖବାର୍ ଚାହୁଁଛେ, ଯେନ୍ଟା ଗଲା ଭିଡ଼ିଓ ତୁମେ ଦେଖିଛ, ଏଇ ଗୁଟଟା କିନି ହେ। ମୁଇଁ ଏଇଟା ସାରିଥିଲି କହ ତ ମନ୍ଦା ବନି କରି। ତାର୍ ବାଦ କିନି ଇଟା ବି କିନି କାଣା ଜଗାତା ଯେ ମୋର୍ ଦିମାଗ କାମ ନି କରବାର୍। ଇ ଖେତ୍ଟା, ସେ ଖେତ୍ରେ ଯେନ୍ତା ହେଲେ ଝୁନଗା ଜଗାବାର ଅଛି, ଜଣା ପଡ଼ିଲା ମୋର୍ ବାର ସେଇଟା ହେଟା। ତ ସେଥି ଜଗାମା ଝୁନଗା, ଇଥି ଜଗାମା ଝୁନଗା, ଇଥି ବି କାଣା ଜଗାମା ଜିନି ଜାନି, ସେଥି ତ ମେକା ଯେନ୍ତା ହେଲେ ଜଗାଯିବା। ଆଉ ତଲର ପାଞ୍ଚଟା ଠେପରି ଅଛି, ସେଥି ବି କେନ୍ସି ନା କେନ୍ସି ଜଗାମା। ଦେଖୁ, ହେବା ଟାଇମ୍ରେ ଜଣା ପଡ଼ବା କେନ୍ଥି କାଣା ଜଗାମୁ ଯେ। ତ ରାଜା ବି ଏଖେନ୍ ଆସବା କହ ତ, ବାକି ମୁଇଁ ଚଲ ମନ୍ଦା ଚିପୁଥିସି, ମାନେ ମନ୍ଦା ବନଉଥିସି କହ ତ। ଆଉ ଫ୍ରେଣ୍ଡସ୍, ମୁଇଁ ଭାବୁଥିଲି ରାଜା ହେବା, ଲେକିନ୍ ରାଜା କିନି ଘରେ ଅଛେ, ଆଉ ମୋର୍ ୱାଇଫ୍ ଆସୁଛେ ଆଦି। ବାବୁର ମା। ଭୋଜି ଖାଇ? କେନ୍ଠାନ୍? ଓହୋ, ଆଚ୍ଛା ଫ୍ରେଣ୍ଡସ୍, ଗୁଟେ କଥା ହେ, ମୁଇଁ ବି ଆଉ ଭୁଲି ଯାଇଛେ ସେ ଜିନିଷଟା। ଆକ୍ଚୁଆଲି ଫ୍ରେଣ୍ଡସ୍, କଥା କାଣା କି ସେ ଆମର୍ ଉପର ପରାରେ କିନି ଗୁଟେ ବିସର୍ଖିଆଟେ କରୁଛନ୍ କହ, ବିସର୍ଖିଆ କଲେ ଜାନୁଥିବ। ତ ସେଟା କିନି ଡାକିଛନ୍ କହ ତ ଆମକେ ବି, ହେଲେ ମୁଇଁ ସେଟା ଭୁଲି ଯାଇଛେଁ କହ ତ। କାଲି ରାତି ଫୋନ୍ କରିଥିଲେ। ହେ? ହେ ଜନକେ ଡାକିଛନ୍ ଯେ ଜନେ ଯିମା, ଆମେ ମୁଇଁ ଫେର୍ କାଁ କରି ଯିବି? ମୋର୍ ବାପା ତ ଗଲାନ ବୋଲେ ମୁଇଁ କାଁ କରି ଯିବି ନା ହୋ? ଆମେ ହେଟା ଆଉ ଗୁଟେଟା ଆଉ ହେଟା ଛୋଟ କର୍ମା, ଦୁଇଟା କର୍ମା। ଆଉ ମୋର୍ ବାପା ଏଟା କରୁଛେ ପରେ। ଓ ଖାଇବାଟା ବି ଆନିଛେ, ଦେଖ କାଣା ଆନିଛେ ଯେ, ଦେଖ ଟିକେ ଭାତ। ଦେଖ ଫ୍ରେଣ୍ଡସ୍, ଖାଇବାଟା ବି ନେଇକରା ପଲେଇଛେ ଏଠାନକେ।
ବାବୁ ନିନ ଗୋ।
ଆଉ ଫ୍ରେଣ୍ଡସ୍, ଇତାର କିନି ପ୍ଲାନିଂ ଚଲୁଛି। ଆକ୍ଚୁଆଲି କାଣା ପ୍ଲାନିଂ ଜାନିଛ? ହଁ, ଡୁଣକା ଜଗାମା କହୁଛି। ଆକ୍ଚୁଆଲି କାଣା କି ହେଟା ତ ଗୁଟେ କେ ଜଗେଇ ଦେଲେ ନହେଲେ ଠିକ୍ ହେତା। ଡୁଣକା ଆକ୍ଚୁଆଲି ଫଲୁଛି ହୋ, ବହୁତ ଫଲୁଛି। କାହିଁ ବୋଇଲେ ଆମର ଗାଁରେ ସେ ତଲପରା ଚାଷ କରାହେଇଛି କହ ତ, ବହୁତ ଫଲୁଛି।
ରେଟ୍ ନି ଥିଲେ ବି ପୋଷାସି ଗୋ, ଏଖନି ତୁଲି ପକାବ।
ଡୁଣକାଟା ନା? ତ ଏଖେନ୍ ଟିକେ ମନ ବଦଲୁଛି ହୋ, ଡୁଣକା ଗୁଟେ ସିଆଡ଼େ ଉପରଟା ଡୁଣକା ଜଗେଇଦେମା କହୁଛୁଁ। ଆଉ ବାକି ଯାହା ଅଛି ସବୁ ଝୁନଗା ଭେଣ୍ଡି ଜଗେଇଦେଲେ ହେବା, ଗୁଟେ ଡୁଣକା ଜଗାମା, ଆଉ ଦିନ କାଣା ଗୁଟେ ଅଛି ରେ। ଆଉ ଫ୍ରେଣ୍ଡସ୍, ଏଖେନ୍ କିନି ବାବୁ ଆଉ ବାପା ଏକରା ପଳେଇଲେ। ଦେଖ ଆଦେ ଦୁଇ ଜଣ ଏଠାନେ ଆସିକରା ପାନି ପିଉଛନ୍। ହାଇ ଲାଗିଛେ ଦେଖ କାନ୍ତି, ମୁଇଁ ବି କରୁଥିଲି କହ ତ। ହାଲତ ଦେଖ, ବହୁତ ଗରମ ଲାଗୁଛେ ହୋ। ମେହନତର କମାନି। ଫ୍ରେଣ୍ଡସ୍, ଆଜି କିନି ପୁରା ବାଦଲିଆ ପାଗ କରୁଛେ ଏଖେନ୍ ଦେଖ। ସକାଳୁ କିନି ଏତେ ପର୍ଛା ଦିଖୁଥିଲା ଦୁନିଆଟେ ଯେ ନାଇଁ କହନ, ପୁରା ପର୍ଛା ଦିଖୁଥିଲା। ଆଉ ପୁରା ଝୁଲପୁଲୁନ ବେଲ ଉଦି ଯାଇଥିଲା, ହେଲା, ପୁରା ଝୁଲପୁଲୁନ, ପୁରା ପର୍ଛା ଥିଲା। ହେଲେ
ଝୁଲପୁଲୁଥିଲା, 8 ବଜେ ଉଠିଥିବ।
କିଏ ତତେ ତ ଲାଇନ୍ ଲାଗତା, ଆମେ ତ ସକାଳୁ ଉଠିଛେ ପୁରା ଝୁଲପୁଲୁ ରାତ ହୁଁ। ସେ 5 ବଜେ ଉଠି ଯାଇଛେ, ଆଉ ସେ କଥା ଲାଗୁଛେ ଦେଖ, ସେ ନି ଉଠେ, ଲେଟ୍ ଥି ଉଠସି। ତ କଥା କଟା କି ଦେଖ, କେତେଟା ବନାଲ କି? 1, 2, 3, 4, 5, 6, 7, 8ଟା। ଆଠଟା ବନାଲୁ ନ, ଆଠଟା ବନାଲୁ ନ, ଇଆଡ଼େ କେତେ ବନବା? 1, 2, 3, 4, ଚାର୍ ପାଞ୍ଚଟା କେତେ ବନବା, ବାକି ସେଇଟା କିନି ଛୋଟ ଛୋଟ ବନବା କହ ତ। ଦେଖ ଇନୁ ଆଦେ କମତେଲ୍ ଯିବା ଏଖେନ୍ ଧୀରେ ଧୀରେ। ହେନ୍ତା ହେତେ ବହୁତ ଛୋଟ ତକ୍ ଯିବି। ଆମର କୁଆଁ ଗୁଟେ ନ ଖାଲି ଅଛେ ହୋ, ବୋରିଂ ଗୁଟେ ଅଛେ, ସେ ବୋରିଂଟା ନାଇଁ ଚଲବାର୍। ହେଲେ କୁଆଁ ଗୁଟେ ଅଛି, କୁଆଁ ଥି କିନି ପାଏନ୍ ନାଇନ, ହେଥିର୍ ଲାଗି ଚାଷ୍ କରି ନି ପାରବାର୍ କହ ତ। ଆଉ କୁଆଁ ପାଖ୍କେ ଯାଇକେ ଡର୍ ଲାଗୁଛେ। ଦେଖ କେନ୍ତା ଗିଜିରିଛେ, ଇ ବର୍ଷ ପକ୍କା ଢସ୍କି ଯିବା। ଦେଖ ନ କେନ୍ ପ୍ରକାର ଅଲଝିଛେ ଦେଖ ପଥର ଟିକେ ଟିକେ। ଆଚ୍ଛା, ଟିକେ କରି ଅଛି ହୋ ପାଏନ୍ ହୋ। ଦେଖ, ଥିପେ ଯାକର ପାଏନ୍ ଅଛି। ଦେଖ, ଆଁଠେ କେତେ ହେବା, ଆଁଠୁଆ କେତେ। ଏଥି କାଣା ଚାଷ୍ କରବ? ମାନେ ବଢ଼େ କୋନୁ କରବାରଟା ଠିକ୍ ହେନ ଯେ, କାଁ କରବ, ଟିକେ ପାଏନ୍ଟା ଘିନି କେଞ୍ଜେ ଲାଗିଯିବା ନା, ତାର୍ ଲାଗି ବୋଲିକିରା ଟିକେ ଘୁଚି ଦଉଛୁଁ। ଯେତେବେଲେ ପାଏନ୍ ବର୍ଷା ବର୍ଷି ହେବା, ସେତେବେଲେ କର୍ମୁ କହିକିରି ଭାବୁଛୁଁ। ତ ଫ୍ରେଣ୍ଡ, ଲଗଭଗ 11:30 ବଜୁଛେ ହୋ, ଲଗଭଗ ସାରନୁ କହ ତ ବଡ଼ ଦେଖିପାରୁଥିବ, ସରି ତ ଗଲା। ବାକି ଏଖେନ୍ ମତେ ଆଉ ଗୁଟେ କାମ କରବାକେ ପଡ଼ିଯିବା, ଯେନ୍ଟା କି କିନି ଆକ୍ଚୁଆଲି ମୁଇଁ କାମ ଯିବାର କଥା ଆଜି ହେଲା, ହେଲେ କାମ କାଁଜେ ନି ଯାଇ ଗଲେ ସେ ତାଙ୍କର୍ ନେ ବାଏଲ୍ ନାଇନ, ବାଏଲ୍ ସରିଯାଇଛେ, ନି ପିଏ, ମୁଇଁ ଘରେ ପିଇବି। ହେଲେ ସେ ବାଏଲ୍ଟା କିନି ସେମାନେ ଟ୍ରାକ୍ଟରରେ ଏଖେନ୍ କଢ଼ାବେ କହ ତ, ତାଙ୍କର୍ ଘର୍ ଠାନ୍କେ ନେବେ। ବେଲେ କିନି ଆମେ ଭାବୁଛୁଁ ଯେ ଆମର୍ ସେ ଗୋବର ଟିକେ ଅଛେ, ଖତ୍ ଟିକେ, ତ ସେଟା କିନି ଟ୍ରାକ୍ଟରରେ ଆନି ପକା ତମର୍ ବାଏର୍କେ କହିକିରା ଭାବୁଛୁଁ। ହେଲେ ମୋର୍ ବାପା କହି କୁହା ଦେଇଛେ ଟ୍ରାକ୍ଟର ବାଲାକେ, ଆଉ ଦୁଇ ଜଣକେ କହିଛେ ପରେ, ଆମର୍ ପରାର ମୋର୍ ଦଦା ଦୁଇଟାକେ କହିଦେଇଛେ ଯେ ଲଦି ଲଦା ଲାଗବେ ପରେ। ତ ଏଖେନ୍ କିନି ଘର୍ ଯାଇକରି ଟ୍ରାକ୍ଟର ଥି ଲଦବାର୍ ଅଛି ଖତ୍କେ, ଆଉ ଆମର୍ ବାହାରକେ ଆନବାର୍ ଅଛି। ତ ଦେଖୁ ତ କେନ୍ତା କେନ୍ତା କର୍ମା ହେଲା। ଚલો ଏଖେନ୍ ଘରକେ ଯାଉଁ, ସବୁ ସାମାନ ପତ୍ର ଯୋଗାଡ଼ି କରି। ତ ଫ୍ରେଣ୍ଡସ୍, ଏଟା ଘରକେ ଆସିଗଲୁନୁ ହଁ, ଏଖେନ୍ କିନି ହେ ସେ ଟ୍ରାକ୍ଟର ବି ହେଲାନ କହ ତ। ଏଖେନ୍ ଲଦମା ଏଇଟା, ଯେନ୍ଟା କି ଦେଖି ପାରୁଥିବ, ଇନେ ଟିକେ ଅଛେ କହ ତ, ଇଟା ଏତେ ଅଛେ, ହାନେ ଅଛେ। ହେଟା ଖତ୍ ଥିଲା, ଆର ଦେଖଉଛେ, ଇଟା ଏତ୍କି ଅଛେ, ଆଉ ସେଇଟା ଅଛେ। ଆକ୍ଚୁଆଲି ଇଟା କିନି ଆମର୍ ସେଇ ଗୋବର ଗଦା ଥିଲା କହ ତ, ସେ ବଲଦ ମାନେ ଥିଲା ବେଲେ। ବାକି କିନି ବଲଦ ତ ଏବେ ନାଇଁନ, ବିକି ପକା ଦେଲୁ। ତ ଦେଖିପାରୁଥିବ ଆଦେ ଏତେ ଅଛେ ଏଟା। ତ ଇନଟା ବି ଲଦମା, ସେନଟା ବି ଲଦମା, ଯାହା ହେବା ଆଉ ନେଇକରି ସିଧା ପଲାମା। ହେଲେ ମୋର୍ ଦଦା ଦୁଇଟା କୁହା ହେଇଥିଲା ଲଦବାର୍ ଲାଗି, ଲଦି ଲାବାର୍ ଲାଗି। ହେଲେ ଗୁଟେ କିନି ସେ ମାତିକରେ ଜୁଲୁମ୍ ହେଇଯାଇଛେ, ନି ପାରେ କହେଲା। ଇଦିକେ ଢଲଗି ବୁଲୁଛେ, ସେଦିକେ ଢଲଗି ବୁଲୁଛେ, ନି ପାରେ ହେ। ଗୁଟେ ତ ଭଲ୍ ଅଛେ, ସେଟାକେ କହିଛେ, ସେ ବାହାରବା। ତାହେଲେ ମୁଇଁ ରାଜା ହେଇକରି ଲଦମା, ଆଉ ସେ ବି ଲଦବା, ତିନି ଜଣ ହେଲେ ହେଇଯିବା। ତ ଫ୍ରେଣ୍ଡସ୍, ଟ୍ରାକ୍ଟରକେ ଡାକିକି ଆନି ପକାଲି। ଅଲଗା ଲାଗୁଛେ ଏଟା। ତ ଏଇଟା କିନି ପରା ଲଦମା ହୋ। ହଁ, କେତେ ତ ଉତରେ ଦେଲେ ହେବା। ହଁ, ହଁ, ହଁ। ହେଇଗଲା, ହେଇଗଲା। ତ ଫ୍ରେଣ୍ଡସ୍, ଚାଲ ଲଦୁ ହୋ। ଗୋବରଟା ଓଜନ ନି କରାବୋ, ହେଇଯିବା। ହେନ୍ତା ହେବା, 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 ପାରବୁ, ଯା ଆନି ପକାବୁ ଯା, ବେଲଚା ଗୁଟେ। ଜାଗାଟା ସରଲା ଆଉ, ଏଖନ ଗୋଟା ଖାଲି ଅଛି, ଇନଟା ହେଲେ ସରଲା, ନେଇକରି ଯିମା। ଇନ ଟିକେ ଅଧିକା ଅଛି ଲେଖା ଲାଗୁଛି। ତ ଫ୍ରେଣ୍ଡସ୍, ର, ଏ ଯୋ। ର, ର, ଟିକେ ର, ଟିକେ ରାଖ। ଟିକେ ର, ଟାକ, ମିନିଟେ। ହଁ, ଠିକ୍ ହେ। ତ ଫ୍ରେଣ୍ଡସ୍, ଭଡ଼ା 400 ଟଙ୍କା ପରେ ହୋ। ତ ଚାଲ, ପଇସା ବି ନେଇ ଦେଇଦେସି ଆଉ ସଙ୍ଗେ ପଲାମା ହେଜି। ବାହାରେ ପକେଇଦେମା। ସେ ଆଣୁ କେନ୍ତି କରି ଯିମା ରୋଡ଼ ଆଣୁ। ଇନେ। ତ ଫ୍ରେଣ୍ଡସ୍, କଥା କାଣା କି ମୁଇଁ ବସିଥିଲି, ଆକ୍ଚୁଆଲି କାଣା କି ଗାଡ଼ିଟା କିନି ଆଦେ ବାଟେ ଖାଡ଼ା ଥିଲା, ତ ଅଲଗେଇ ଦେଲି। ଆଉ ଚલો, ପହଞ୍ଚି ଗଲୁ ଆମର ବାହାରକେ। ଇନେ ପକେଇ ଦିଅ ନହେଲେ। ନାଇଁ, ଥାଉ, ଥାଉ, ପକେଇ ଦିଅ, କିଛି ନାଇଁ। ହେନେ ପକେଇ ଦିଅ। ତୁଇ ଫେର୍ ଉତରବୋ। ଏଟା ପକେଇ ଦେଇକିନା ଉତରି ନି ପାରବାର୍। ପଛରେ ଖୋଲିଲା ହବ। ଇଆଡ଼େ ଗୋଟେ କେନ୍ତା ଗାଡ଼ି ଦେଖବ, ଏଖେନ୍ ଟେକଲା ବେଲେ ଟେକି ହେବା, ଆଉ କିନି ବସଲା ବେଲେ ବସେନି।
ଏଖେନ୍ ବସେନି ଦେଖ, ଓ ବସଲା କାଏଁ? ନାହେଲେ ନି ବସଲା ହେତେବେଲେ, କେତେ କଷ୍ଟେ ହଇରାଣ ହେଲୁନ ବସଲା। ଫ୍ରେଣ୍ଡସ୍, ଟୁଟଲା କଥା। ହେଲା,